ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆମ ସମସ୍ତଙ୍କର ପ୍ରିୟ ପୋଇ ଘାଣ୍ଟ। ଏହି ପୋଇ ଘାଣ୍ଟକୁ ଗରମ ଗରମ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏହି ପୋଇ ଘାଣ୍ଟକୁ ମୁଁ ବିନା ପିଆଜ ରସୁଣରେ ବନେଇବି, ତେଣୁ ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି ସେମାନେ ମଧ୍ୟ ଆରାମସେ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ, ଏହି ପୋଇ ଘାଣ୍ଟ ପାଇଁ ମୁଁ କ'ଣ କ'ଣ ପରିବା ନେଇଛି ପ୍ରଥମେ ଦେଖିନେବା। ଏଇଠି ପରିବାରେ ମୁଁ 300 ଗ୍ରାମ ପାଖାପାଖି ପୋଇ, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ବଡ଼ ବାଇଗଣ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ 250 ଗ୍ରାମ ପାଖାପାଖି ବୋଇତାଳୁ ନେଇଛି। ଏସବୁକୁ ମୁଁ ଏବେ କାଟି ଦେଉଛି। ଏଇଠି ମୁଁ ଆଳୁ, ବାଇଗଣ, ଟମାଟୋ ଆଉ ବୋଇତାଳୁକୁ ବଡ଼ ବଡ଼ କରି କାଟି ନେଇଯାଇଛି। ଏଇଠି ଯେହେତୁ ମୋର ବୋଇତାଳୁ ଟିକେ ପାଚିଲା ହେଇଯାଇଥିଲା, ତେଣୁ ମୁଁ ତା'ର ଚୋପା ଛଡ଼େଇ ନେଇଛି। ଆଳୁର ଚୋପା ମଧ୍ୟ ଛଡ଼େଇ ନେଇଛି। ଆପଣ ଯଦି କଞ୍ଚା ବୋଇତାଳୁ ୟୁଜ୍ କରୁଥାନ୍ତି, ତା'ର ଚୋପା ଟିକେ ଗ୍ରୀନ୍ ଥାଏ, ତାହେଲେ ଚୋପା ଛଡ଼େଇବା ଦରକାର ନାହିଁ। ଏବେ ଆମେ ପୋଇକୁ କାଟିକି ରେଡ଼ି କରିନେବା। ତ ପୋଇ କାଟିବା ପୂର୍ବରୁ ପ୍ରଥମେ ତା'ର ପତ୍ରକୁ ଏମିତି ବାହାର କରିନେବା। ଏଇଠି ମୁଁ ସବୁ ପତ୍ରକୁ ବାହାର କରି ନେଇଛି, ତାକୁ ସାଇଡ଼କୁ ରଖିଦେବା। ଏବେ ଆମେ ପୋଇ କାଟିବା। ତ ପ୍ରଥମେ ଛୁରୀରେ ପୋଇକୁ ଏମିତି ହାଲକା କାଟିବା ଆଉ ତା'ର ଚୋପାକୁ ଏମିତି ଛଡ଼େଇ ନେବା, ଯେମିତି ଆମେ ସଜନା ଛୁଇଁ କାଟୁଛେ ଠିକ୍ ସେହିପରିକା। ଏଇ ଚୋପା ଗୁଡ଼ାକୁ ବାହାର କରିଦେଲେ ଏ ପୋଇ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ନହେଲେ ପୋଇ ଟିକେ ଟାଣ ଲାଗେ। ଯଦି କଷି ପୋଇ ହେଇଥିବ ତାହେଲେ ଏଇ ଚୋପା ଟିକେ ପତଲା ବାହାରେ। ଏମିତିକା ଆମେ ସବୁ ପୋଇକୁ କାଟିକି ରେଡ଼ି କରି ନେବା। ଏଇଠି ଦେଖନ୍ତୁ, ମୁଁ ସବୁ ପୋଇକୁ କାଟିକି ଧୋଇକି ରେଡ଼ି କରି ନେଇଛି। ଏବେ ଆମେ ତା ପତ୍ରକୁ କାଟି ନେବା। ତ ପତ୍ରକୁ କାଟିବା ପୂର୍ବରୁ ମୁଁ ତାକୁ ମଧ୍ୟ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ତାକୁ ଏମିତିକା ସାଇଜ୍ କରିନେବା ଆଉ ତାକୁ ବଡ଼ ବଡ଼ କରି କାଟିବା। ମୁଁ ଏମିତି ଲମ୍ବା ଲମ୍ବା ବଡ଼ ବଡ଼ କରି କାଟୁଛି। ଆପଣମାନେ ଚାହିଁଲେ ଏଇ ପତ୍ରକୁ ଛୋଟ ଛୋଟ ମଧ୍ୟ କାଟିପାରିବେ, କିନ୍ତୁ ଯେହେତୁ ଆମେ ଏଇ ପୋଇ ଘାଣ୍ଟରେ ସବୁ ପରିବାକୁ ବଡ଼ ବଡ଼ କରି କାଟିଛେ, ତେଣୁ ଏଇ ପତ୍ରକୁ ଟିକେ ବଡ଼ ବଡ଼ ରଖିଲେ ସୁନ୍ଦର ବି ଦେଖାଯିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ସବୁ ପତ୍ରକୁ ଏମିତି ବଡ଼ ବଡ଼ କରି କାଟି ନେଇଛି। ଏହାକୁ ଏବେ ଗୋଟେ ପ୍ଲେଟ୍କୁ ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା, ଯେଉଁଟାକି ଆମେ ଘାଣ୍ଟ ବନେଇବା ପ୍ରୋସେସ୍। ଘାଣ୍ଟ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗ୍ୟାସ୍ ଉପରେ ଗରମ ହେବାକୁ ଦେଇଦେଇଥିଲି। ପ୍ୟାନ୍ ଆମର ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଇ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା ଆଉ ସେଇ ତେଲରେ ମୁଁ ଏବେ ବାଦାମ ଭାଜିବି। ତ ମୁଁ ଏଠି 2 ବଡ଼ ଚାମଚ କଞ୍ଚା ବାଦାମ ନେଇଛି। ଆକୁ ଆମେ ଏବେ ଭଲ ଭାବରେ ଭାଜି ନେବା। ଏଇଠି ବାଦାମ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଠି ପ୍ୟାନ୍ରେ ଆମର କିଛି ତେଲ ଅଛି। ଆମେ ଏବେ ସେଇ ତେଲରେ କିଛି ବଡ଼ି ଭାଜି ନେବା। ଏଇଠି ମୁଁ 6ରୁ 7ଟି ବଡ଼ି ନେଇଛି ଭାଜିବାକୁ। ଏଇଠି ଦେଖନ୍ତୁ, ବଡ଼ି ମଧ୍ୟ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଆମେ ସେଇ ସେମ୍ ପ୍ୟାନ୍ରେ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ମୁଁ ବଡ଼ି ଆଉ ବାଦାମକୁ ରିଫାଇଣ୍ଡ ଅଏଲ୍ରେ ଭାଜିଥିଲି, କିନ୍ତୁ ମୁଁ ଏଇ ଘାଣ୍ଟ ତରକାରୀକୁ ସୋରିଷ ତେଲରେ ବନାଉଛି। ଆପଣ ଚାହିଁଲେ ରିଫାଇଣ୍ଡ ତେଲରେ ମଧ୍ୟ ବନେଇ ପାରିବେ, କିନ୍ତୁ ଏଇ ପୋଇ ଘାଣ୍ଟ ସୋରିଷ ତେଲରେ ବହୁତ ଟେଷ୍ଟି ଲାଗିଥାଏ। ଏଇଠି ତେଲ ଗରମ ହେଲା ପରେ ମୁଁ ପୋଇ ନାଡ଼ିକୁ ଦେଇକି 2 ମିନିଟ୍ ସନ୍ତୁଳି ନେଲି, ଯାହାଫଳରେ କି ପୋଇରେ ଥିବା ନାଳ ଅଂଶ ଟିକେ ମରିଯିବ। ତାପରେ ମୁଁ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେଲି। ଏବେ ଏହି ଆଳୁ ଆଉ ପୋଇ ନାଡ଼ିକୁ ଆଉ 3ରୁ 4 ମିନିଟ୍ ସନ୍ତୁଳିବା। ଆଳୁ ଆଉ ପୋଇ ନାଡ଼ି ଆମର ସନ୍ତୁଳି ହେଉ ହେଉ ଚାଲନ୍ତୁ ଏଇ ଘାଣ୍ଟ ତରକାରୀ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିନେବା। ଏଇଠି ମସଲା ପାଇଁ ମୁଁ ଭାଜିକି ରଖିଥିବା ବାଦାମ, 2ଟି ଶୁଖିଲା ଲଙ୍କା ଆଉ ଜିରାକୁ ନେଇଛି ଆଉ ସେସବୁକୁ ଆମେ ବାଟିକି ଗୋଟେ ପେଷ୍ଟ ବନେଇ ନେବା। ଏଇଠି 3ରୁ 4 ମିନିଟ୍ ହେଇଗଲାଣି। ଆଳୁ ଆଉ ପୋଇନାଡ଼ି ଆମର ଭଲ ଭାବରେ ସନ୍ତୁଳି ହେଇଗଲାଣି। ଏବେ ଆମେ ସେଥିରେ ବାକି ଥିବା ପରିବାକୁ ଦେଇଦେବା। ଏଇଠି ମୁଁ ବୋଇତାଳୁ ଦେଇଦେଲି, ବାଇଗଣ ଦେଇଦେଲି ଆଉ ଟମାଟରକୁ ମଧ୍ୟ ଦେଇଦେଲି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଲୁଣ, ଅଧା ବଡ଼ ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ବଡ଼ ଚାମଚ ଧନିଆ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏହାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକି 7ରୁ 8 ମିନିଟ୍ ସନ୍ତୁଳିବା ଆଉ ମଝିରେ ମଝିରେ କଭର୍ କାଢ଼ିକି ତାକୁ ଟିକେ ଗୋଳେଇ ନେବା, ନହେଲେ ପରିବା ଆମର ତଳେ ଲାଗିକି ପୋଡ଼ିଯିବ। ଏଇଠି ଦେଖନ୍ତୁ, ପରିବାକୁ ସନ୍ତୁଳିବାର ଆମକୁ 7ରୁ 8 ମିନିଟ୍ ହେଇଗଲାଣି। ପରିବା ଏଠି 80% ପାଖାପାଖି ସିଝି ବି ଗଲାଣି। ଟମାଟର ବି ଏଠି ନରମ ହେଇଗଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏଇଠି ପ୍ଲେଟ୍ରେ ଲାଗିଥିବା ମସଲାକୁ ମଧ୍ୟ 2 ଚାମଚ ପାଣି ଦେଇକି ମୁଁ ସେ ପାଣିକୁ ମଧ୍ୟ ସେଥିରେ ଦେଇଦେଉଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା।
ଏଠି ଦେଖନ୍ତୁ, ମସଲା ଆଉ ପରିବା ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଶାଗକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିକି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମସଲା ଆଉ ପରିବାକୁ ଭଲ ଭାବରେ କଷି ନେବା, ଯାହାଫଳରେ କି ମସଲା ମଧ୍ୟ ଆମର ଟିକେ କଷି ହେଇଯିବ। ଏଇଠି ଦେଖନ୍ତୁ, ମସଲାକୁ କଷିବାର ଆମକୁ 2ରୁ 3 ମିନିଟ୍ ହେଇଗଲାଣି। ମସଲା ମଧ୍ୟ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ଏଇଠି ମୁଁ ମସଲାକୁ ଯେଉଁ ଗ୍ରାଇଣ୍ଡର ଜାର୍ରେ ବାଟିଥିଲି, ସେ ଗ୍ରାଇଣ୍ଡର ଜାର୍ରେ କିଛି ପାଣି ଦେଇକି ତାକୁ ବାହାର କରିନେଇଥିଲି, ତାକୁ ଦେଇଦେଲି। ଆଉ ଅଧା ତାଟିଆ ପାଣି ଦେଇଦେଉଛି। ତ ଟୋଟାଲ୍ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏଥିରେ କିଛି ଲୁଣ ଦେଇଦେବା। ତ ମୁଁ ଏଠି ଅଧା ଟି ସ୍ପୁନ୍ ଲୁଣ ଦେଉଛି, କାହିଁକିନା ଆମେ ପୂର୍ବରୁ ଗୋଟେ ବଡ଼ ଚାମଚ ଲୁଣ ଦେଇଥିଲେ। ଏବେ ଆମେ ଯେତିକି ପାଣି ଦେଲେ, ପାଣି ହିସାବରେ ମୁଁ ଏଠି ଆଉ ଅଧ ଚାମଚ ଲୁଣ ଦେଇଦେଲି। ଏବେ ଆମେ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ସିଝିବାକୁ ଦେବା। ଏଠି ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି, ତରକାରୀ ଆମର ଭଲ ଭାବରେ ସିଝିଗଲାଣି। ଏଇଠି ମୁଁ ଗୋଟେ ଆଳୁକୁ ମାଡ଼ିକି ଦେଖାଉଛି। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝିଯାଇଛି, ବୋଇତାଳୁ ମଧ୍ୟ ସିଝିଯାଇଛି। ଆଳୁ ବୋଇତାଳୁ ତ ଆମର ଭଲ ଭାବରେ ସିଝିଯାଇଛି। ଏଇଠି ମୁଁ ଗୋଟେ ପୋଇ ଡଙ୍କକୁ ଚିପିକି ଦେଖାଉଛି। ଦେଖନ୍ତୁ, ଇଏ ମଧ୍ୟ ଆମର ଭଲ ଭାବରେ ସିଝିଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ବଢ଼ିକୁ ଦେଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିକି କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ଏଇ ଘାଣ୍ଟରେ ଗୋଟେ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ସେଥିରେ ମୁଁ 2ଟା ଗୋଟା ଶୁଖିଲା ଲଙ୍କା ଦେଇଦେଉଛି, ଅଧା ଛୋଟ ଚାମଚ ଜିରା ଦେଇଦେଉଛି। ଜିରା ଫୁଟିଲା ପରେ ମୁଁ ସେଥିରେ 2 ପିଞ୍ଚ ହେଙ୍ଗୁ ଦେଇଦେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଛୁଙ୍କକୁ ଆମେ ଘାଣ୍ଟରେ ଦେଇଦେବା। ତା ପୂର୍ବରୁ ମୁଁ ଏଇ ତେଲରେ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବି, ଯାହାଦ୍ୱାରା କି ଆମ ତରକାରୀର କଲର୍ ଭଲ ଆସିବ। ଯଦି ଆମେ ପ୍ରଥମରୁ ଲଙ୍କାଗୁଣ୍ଡ ଦେବା, ତାହେଲେ ତେଲରେ ଲଙ୍କାଗୁଣ୍ଡ ଆମର ପୋଡ଼ିଯିବ, ତରକାରୀର କଲର୍ ଭଲ ଆସିବନି। ତେଣୁ ମୁଁ ଏଠି ଗ୍ୟାସ୍କୁ ବନ୍ଦ କଲା ପରେ ଦେଉଛି। ଏଇଠି ଆମେ ତରକାରୀକୁ ଛୁଙ୍କ କଲାବେଳେ ତୁରନ୍ତ ତରକାରୀକୁ କଭର୍ କରିନେବା। ଯେକୌଣସି ତରକାରୀ ବା ଡାଲମା ହେଉ, ଯଦି ଛୁଙ୍କ କଲାବେଳେ ଆମେ ତୁରନ୍ତ ତାକୁ କଭର୍ କରିନେବା, ତାହେଲେ ଛୁଙ୍କର ସେ ଯେଉଁ ବାସ୍ନାଟା ଆମ ତରକାରୀ ଭିତରେ ଆସିଯିବ ଆଉ ତରକାରୀର ଟେଷ୍ଟ ଆଉ ଫ୍ଲେଭର୍ ମଧ୍ୟ ବଢ଼ିଯିବ। ଏଇଠି ଦେଖନ୍ତୁ, ଆମର ଗରମ ଗରମ ପୋଇ ଘାଣ୍ଟ ବନିକି ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ଗରମ ଭାତ, ପଖାଳ ଭାତ, ରୁଟି କାହା ସହିତ ବି ଖାଇଲେ ବହୁତ ଟେଷ୍ଟି ଲାଗେ। କିନ୍ତୁ ଏହାକୁ ଆପଣମାନେ ଗରମ ଗରମ ଖାଇବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ତ ବହୁତ ପ୍ରକାରରେ ପୋଇ ତରକାରୀ ବା ପୋଇ ଘାଣ୍ଟ ବନେଇଥିବେ, କିନ୍ତୁ ମୋର ଏଇ ରେସିପିଟିକୁ ଆପଣ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ନିଶ୍ଚିତ ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।